ଦିନିକିଆ ଓଡ଼ିଶା ଗସ୍ତରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାଉରକେଲାରେ ଦଳର ପରିବର୍ତ୍ତନ ସଂକଳ୍ପ ସମାବେଶରେ ଯୋଗ ଦେଲେ ରାହୁଲ। ରାଉରକେଲାରେ ଆୟୋଜିତ ସମାବେଶରେ ଯୋଗଦେଇ କେନ୍ଦ୍ରର ମୋଦି ସରକାର ଏବଂ ରାଜ୍ୟର ନବୀନ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ରାହୁଲ। ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ 2 ଦିନରେ କୃଷକଙ୍କ ଋଣ ଛାଡ଼ ହେବ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଧାନର ଏମ୍ଏସ୍ପି 2600 ଟଙ୍କା ହେବ ବୋଲି ଘୋଷଣା କରିଛନ୍ତି ରାହୁଲ। ମୁଁ ଏଠାକୁ ରାଜନେତା ଭାବରେ ନୁହେଁ, ଆପଣଙ୍କ ପରିବାରର ସଦସ୍ୟ ଭାବେ ଆସିଛି ବୋଲି ରାହୁଲ କହିଥିଲେ। କଂଗ୍ରେସ କ୍ଷମତାକୁ ଆସିଲେ ଦେଶର ସବୁ ନାଗରିକଙ୍କୁ ସର୍ବନିମ୍ନ ଆୟ ଦେବାକୁ ରାହୁଲ ଘୋଷଣା କରିଛନ୍ତି। ମୋଦି ସରକାର ବିଆରଜେ ଫଣ୍ଡକୁ ହ୍ରାସ କରିଛନ୍ତି। ଚାଷୀଙ୍କୁ ମାତ୍ର 17 ଟଙ୍କା ଦେଇ ବଡ଼ ଘୋଷଣା କରିଛନ୍ତି, ଯାହାକୁ କଟାକ୍ଷ କରିଛନ୍ତି ରାହୁଲ। ରାହୁଲଙ୍କ ଘନ ଘନ ଓଡ଼ିଶା ଗସ୍ତକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବାରମ୍ବାର ରାହୁଲଙ୍କ ଗସ୍ତ ରାଜ୍ୟରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେପି ଏବଂ ବିଜେଡି କହିଛନ୍ତି। କଂଗ୍ରେସ 50 ବର୍ଷ ଶାସନର ପରିଣାମ ଭୋଗୁଛନ୍ତି ରାଜ୍ୟବାସୀ। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ବିଜେପି ବିକଳ୍ପ ଭାବେ ଉଭା ହୋଇଛି। ରାହୁଲ ଯେତେ ଆସିଲେ ବି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି। ବିଜେଡି କହିଛି, ଦିନେ ରାହୁଲ ଆଦିବାସୀଙ୍କ ସିପାହୀ ହେବେ ବୋଲି କହୁଥିଲେ। ଯେତେବେଳେ ଶକ୍ତି ଥିଲା ସେତେବେଳେ ଆସି ଆଦିବାସୀଙ୍କ ଅବସ୍ଥା ଦେଖିନାହାନ୍ତି। ଏବେ ଶକ୍ତି ନଥିବା ବେଳେ ଶକ୍ତି ପ୍ରଦର୍ଶନ ପାଇଁ ଆସୁଛନ୍ତି।